ଦେଖନ୍ତୁ, ଏବେ ତ ମୋତେ ଡାକିବାର ସମୟ ହେଇନି, ଏବେ କାହିଁ ମୋତେ ଡାକିଲେ?
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ସେ ଆସନରେ ବସନ୍ତୁ।
ଆଉ ଆପଣ?
ଆମେ ଆଗକୁ ଆସିବୁ ନାହିଁ।
ମାନେ?
କିନ୍ତୁ ଆପଣଙ୍କ ସହିତ କଥା ହେଇପାରିବୁ।
ମାନେ ଲୁଚିକି ମୋ ସହିତ କଥା ହେବେ? ଆଚ୍ଛା, ମୋତେ ଗୋଟେ କଥା କହିଲେ, ଏ ମୋ ପାର୍ଟି ତ ମାର୍କେଟକୁ ବାହାରି ନାହିଁ, ଆପଣ କେମିତି ମୋ ଆଇଡ଼ିଆଟା ଚୋରି କରିନେଲେ?
କ'ଣ ଆପଣ ଆଇଡ଼ିଆ, ବସିକି କୁହନ୍ତୁ।
ବସିବି କ'ଣ ଯେ ଆଜ୍ଞା, ଦେଖନ୍ତୁ, ମାନେ ମାର୍କେଟକୁ ମୋ ପାର୍ଟି ବାହାରି ନାହିଁ କି ମୋ ପାର୍ଟି ଖେଳି ନାହିଁ, ମୋ ଆଇଡ଼ିଆ କିନ୍ତୁ ଚୋରି ହେଇଗଲାଣି।
ଶୁଣନ୍ତୁ, ଯାହା କହିବେ ସତ କହିବେ।
ଆଜ୍ଞା, ସତ କହିବି କ'ଣ, ଏବେ ମୋ ପାଖରେ ସମୟ ଅଛି ବୋଲି ମୁଁ ଆସିଛି, କିନ୍ତୁ ୟା ପରେ ମାନେ ମୋ ପାର୍ଟି ବାହାରିଲା ପରେ ମୋତେ ଆଉ ସମୟ ମିଳିବନି, ଆପଣ ଡାକିଲେ ବି ମୁଁ ଆସିପାରିବି ନାହିଁ।
ହଁ ଯେ, କିନ୍ତୁ ନୂଆ ଆଇଡ଼ିଆଟା କ'ଣ କୁହନ୍ତୁ।
ମୋ ପାର୍ଟି ବାହାରିଲେ ଦର୍ଶକ ଲୁଚି ଲୁଚି ଆସିବେ ମୋ ଯାତ୍ରା ଦେଖିବା ପାଇଁ। ମେଲୋଡ଼ି ପରେ ଚେୟାର ଫାଙ୍କା ହେବାର ନାହିଁ କି ଦର୍ଶକ ଉଠିବାର ନାହିଁ, ସକାଳୁ କେହି କହିବାର ନାହିଁ ଯେ ମୋର ପଇସା ଉଠିଲା ନାହିଁ।
ଏଭଳି ଯାତ୍ରା ପାର୍ଟିର ମାଲିକ ଆପଣ?
ଆରେ ପାର୍ଟି ମୋର, ମାଲିକ ମୁଁ। ଆରେ ପାର୍ଟି ନବାରୁଣି କ'ଣ କରଣ ହଉଛି କି ଚେୟାର କ'ଣ ଏମିତିକା ଚେୟାର କ'ଣ?
ମିଛ କହିଲେ ଚେୟାର କରେଣ୍ଟ ମାରିବ। ସତ କୁହନ୍ତୁ, ପାର୍ଟିର ମାଲିକ ଆପଣ?
ନା, ପାର୍ଟିର ମାଲିକ ଆଉ ଜଣେ ଅଛନ୍ତି, ମୋ କଥାରେ କିନ୍ତୁ ସିଏ ପଇସା ଲଗେଇଛନ୍ତି।
ସେଇ କଥା କହୁନାହାନ୍ତି, ମିଛ କାହିଁ କହୁଛନ୍ତି?
ଏ ବାବୁ କ'ଣ ପାର୍ଟି ପାଖକୁ ଆସନ୍ତି?
ଆଉ?
ବାବୁଙ୍କ ବିଷୟରେ ଆପଣଙ୍କୁ କହିଦେଲେ ED, CID, CBI, crime branch ସବୁ ତାଙ୍କ ପଛରେ ଲଗେଇ।
ହଉ, ଆପଣ ଯାହା କହୁଛନ୍ତି ବସିକି କୁହନ୍ତୁ।
ବସିଲା ପରେ ଚେୟାରଟା କ'ଣ କରେଣ୍ଟ ମାରୁଛି?
ସତ କହିଲେ କିଛି ହବନି।
ଆଜ୍ଞା, ସତ କଥା ହେଲା ଆଜ୍ଞା, ଜିନିଷ ସବୁ ମୁଁ କିଣିଛି, ଆର୍ଟିଷ୍ଟ ବୁକିଂ ମୁଁ କରିଛି, କଲ୍ ବୁକିଂ ମୁଁ କରିଛି, କିନ୍ତୁ ବାବୁ ପଇସା ଖର୍ଚ୍ଚ କରୁଛନ୍ତି, କଳା ପଇସାଟା ଧଳା ପଇସା ଏଇ ବାଟେ କରୁଛନ୍ତି।
ଆଉ ପାର୍ଟିର କାଗଜପତ୍ର?
ସବୁ ବାବୁଙ୍କ ନାଁରେ ଅଛି। ଓ, ମାନେ ଆପଣ କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି? ଏ ପାର୍ଟି କ'ଣ ନ ବାହାରୁ, ବାବୁଙ୍କର ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିଯାଉ, କ'ଣ ଚାହୁଁଛନ୍ତି ଆପଣ?
ଆପଣ ସତ କହୁନାହାନ୍ତି, ପାର୍ଟି କାହା ନାଁରେ ଅଛି?
ନାଇଁ, ଆକ୍ଚୁଆଲି କଥା ହେଉଛି କ'ଣ କି, ବାବୁଆଣୀଙ୍କ ନାଁରେ ପାର୍ଟି ଅଛି, କିନ୍ତୁ ସବୁ ମୋ ନାଁରେ ଚାଲିଛି।
ଆଉ ମିଛ କାହିଁ କହୁଛନ୍ତି?
ଶୁଣନ୍ତୁ ଆଜ୍ଞା, ବାବୁ କୋଉଠି ରାଜି ହୁଅନ୍ତି, ବାବୁଆଣୀ ରାଜି ହୁଅନ୍ତି। ମୁଁ ବାବୁଆଣୀକି ଫସେଇଛି, ବାବୁଆଣୀକି ଫସେଇକି ପାର୍ଟି କରିଛି।
କ'ଣ ଫସେଇଛନ୍ତି ଆପଣ?
ଆଜ୍ଞା, ବାବୁଆଣୀକି ଫସେଇଲା। ଦେଖନ୍ତୁ, ଇଏ ସାରା ଓଡ଼ିଶାରେ ଆପଣଙ୍କ ନାଁରେ ଗୋଟେ ଯାତ୍ରା ପାର୍ଟି ଚାଲୁ, ଆପଣଙ୍କ ନାଁ ତ ଝିଲମିଲି, ସେମିତି ଗୋଟେ ଝିଲମିଲି ଅପେରା ହଉ।
କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ଯୋଉ ଆପଣ ତାଙ୍କର ଖର୍ଚ୍ଚ କରୁଛନ୍ତି, ସେ ପାଇବେ କ'ଣ?
ଆଜ୍ଞା, ଡବଲ ରିଟର୍ନ ଆଜ୍ଞା। ଆଉ କୋଉ ପାର୍ଟି ବେପାର କରିବ କି? କେବଳ ଆମ ପାର୍ଟି ଟିକେଟ ବ୍ଲାକ୍ ହବ।
ହଉ, ଯାହା କହୁଛନ୍ତି ଆପଣ ବସେଇ କୁହନ୍ତୁ।
ଆଜ୍ଞା, ସମସ୍ତଙ୍କ ମୁଣ୍ଡ ଖରାପ ହେଇଯିବ, ଆଉ କୋଉ ପାର୍ଟି ବେପାର କରିବାର ନାହିଁ, କେବଳ ଝିଲମିଲି ଅପେରା ବେପାର କରିବ।
କେମିତି ଆପଣ ଏ କଥା କହିପାରୁଛନ୍ତି? ଏଯାଏଁ ତ ଆପଣଙ୍କ ପାର୍ଟି ବାହାରିନି।
ବାହାର ନାହିଁ।
ତା ମାନେ ଆପଣ ନାମୀ ଦାମୀ କଳାକାର ରଖିଛନ୍ତି।
ହଁ, ଦେଖନ୍ତୁ, ମୋର ନାମୀ ଦାମୀ କଳାକାର ଦରକାର ନାହିଁ କି ମୋ ନାମୀ ଦାମୀ କଳାକାର ରଖିବାର ନାହିଁ।
ଆଉ କାହିଁ କହୁଛନ୍ତି?
ଆଜ୍ଞା, ମୋର ପରା ସବୁ ଖୋଲା ଖୋଲି।
କ'ଣ ଖୋଲା ଖୋଲି? ଆପଣଙ୍କ ପାର୍ଟି ତ ଏଯାଏଁ ବାହାରି ନାହିଁ।
ବାହାର ନାହିଁ।
ନାମୀ ଦାମୀ କଳାକାର ବି ଆପଣ ରଖିନାହାନ୍ତି।
ରଖିବାର ନାହିଁ।
ପୁଣି ଡବଲ ରିଟର୍ନ କଥା କହୁଛନ୍ତି।
ଆଜ୍ଞା, ଝିଲମିଲି ଅପେରା 5 ମାସ ବେପାର କରିବ। 5 ମାସ ବେପାର ଭିତରେ ମୁଁ ବାବୁଙ୍କୁ ଡବଲ ରିଟର୍ନ ଦେବି ଆଜ୍ଞା। ମେଲୋଡ଼ି ପରେ ବି ଦର୍ଶକ ଉଠିବାର ନାହିଁ, ଏମିତି ନାଟକ କରିବି।
ଆପଣ ଯାହା କହୁଛନ୍ତି ବସିକି
ଆଜ୍ଞା, ସତ କଥା କହୁଛି ମୁଁ ଆଜ୍ଞା। ଏ କଳି ଯୁଗରେ ଖରାପ କାମ କରୁଥିବା ମଣିଷମାନଙ୍କର ଚରିତ୍ରକୁ ମୁଁ ସିଧା ନାଟକରେ ଖୋଲା ଖୋଲି ଦେଖେ।
ଦର୍ଶକ ଆପଣଙ୍କ ଯାତ୍ରାକୁ ଗ୍ରହଣ କରିବେ?
ହଁ ଆଜ୍ଞା, ନିଶ୍ଚିତ ଗ୍ରହଣ କରି।
ମିଛ କୁହନ୍ତୁ ନାହିଁ। ଦର୍ଶକ ଏବେ ଏସବୁକୁ ବିରୋଧ କଲେଣି। କୋଉଠି ଷ୍ଟେଜ ଉପରେ ଚଢ଼ିକି ବିରୋଧ କରୁଛନ୍ତି ତ କୋଉଠି ଚେୟାର ଫୋପାଡୁଛନ୍ତି।
ଆଜ୍ଞା, ଆମର ପରା ଲେଖାଯାଇଥିବ, ସ୍ୱଇଚ୍ଛାରେ ଆସନ୍ତୁ, ଇଚ୍ଛା ଥିଲେ ଦେଖନ୍ତୁ। ଦେଖିବେ ଆଜ୍ଞା, 80 ବର୍ଷ ବୃଦ୍ଧ ପାଖରେ 18 ବର୍ଷର ଯୁବକ ବସିକି ଯାତ୍ରାର ମଜା ନେଉଥିବ।
କେମିତି?
ମେଲୋଡ଼ିରେ ଯୋଉଠି ଦର୍ଶକ ଖୋଲାଖୋଲି ଦେଖୁଛନ୍ତି, ନାଟକରେ କାହିଁ ଦେଖିବେନି ଆଜ୍ଞା? ଖାଲି ମେଲୋଡ଼ିରେ ଖୋଲାଖୋଲି ଦେଖୁଛନ୍ତି ବୋଲି ଦର୍ଶକ ବିରୋଧ କରୁଛନ୍ତି, ନାଟକରେ ଦେଖିଲେ କିଛି ଅସୁବିଧା ନାହିଁ।
ତା ମାନେ ଆପଣ ବେପାର କରିବେ ବୋଲି ଆପଣଙ୍କ ଯାତ୍ରାରେ ଅପସଂସ୍କୃତି ପୁରେଇବେ।
ଆଜ୍ଞା, ଅପସଂସ୍କୃତି କ'ଣ ମୁଁ ପୁରେଇଲି? ତୁମେ ଆମ ଜଗନ୍ନାଥ ଠାକୁରଙ୍କୁ ନାଟକ କରିବ ବୋଲି କାନ୍ଧରେ ପକେଇକି ବୁଲେଇ ଦେଲ, ଷ୍ଟେଜରେ ଘୁରେଇ ଦେଲ, ଜଣେ ଆଗ ଧାଡ଼ିର କଳାକାରକୁ କଣ୍ଢେଇ କରିକି ସଜେଇ ଦେଲ, ସେଟା ଆଜ୍ଞା ଠିକ କଲ। ହଁ, ଆମର କିନ୍ତୁ ସେସବୁ କରିବାର ନାହିଁ ଆଜ୍ଞା। ମୋର ସବୁ ଖୋଲା ଖୋଲି। କୋଉଠି ଅପସଂସ୍କୃତି ଆଜ୍ଞା ପୁରେଇ ଦେଲି? ଯେଉଁମାନେ ବର୍ତ୍ତମାନ କରୁଛନ୍ତି ସେମାନେ କ'ଣ ଠିକ କରୁଛନ୍ତି ଆଜ୍ଞା? ବେପାର ପାଇଁ ଯଦି ସେମାନେ କରୁଛନ୍ତି, ମୁଁ କରିବି ଆଜ୍ଞା। ମୁଁ ମେଲୋଡ଼ିରେ ଖୋଲା ଖୋଲି, ନାଟକରେ ଖୋଲା ଖୋଲି, ଲଭ୍ ସିନ୍ରେ ଖୋଲା ଖୋଲି, ରେପ୍ ସିନ୍ରେ ଖୋଲା ଖୋଲି, ସବୁଠି ଆଜ୍ଞା, କିଛି ଅସୁବିଧା ନାହିଁ।
କମିଟି ବାଲା ଏସବୁ କ'ଣ ଗ୍ରହଣ କରିବେ?
ଆଜ୍ଞା, ଗ୍ରହଣ କରିବେ। ଯେଉଁମାନେ ପୁରାତନ କମିଟିରେ ସଭ୍ୟ ଥିଲେ ସେମାନେ ଏବେ ବୃଦ୍ଧ, ତାଙ୍କ ପୁଅ ନାତିମାନେ ସଭ୍ୟ, ସେମାନେ ପରା ଚାହୁଁଛନ୍ତି ଏଇଭଳି ଯାତ୍ରାକୁ।
କୋଉ ଦମ୍ଭରେ ଆପଣ ଏ କଥା କହିପାରୁଛନ୍ତି?
ଆଜ୍ଞା, କଥାଟା ଆପଣଙ୍କୁ ମିଛ, ମତେ ସତ। ଯାତ୍ରାରେ ପରା ସେନ୍ସର ବୋର୍ଡ ନାହିଁ। ଏ ବର୍ଷ ଆଜ୍ଞା ମୁଁ ଏମିତି ଯାତ୍ରା କରିବି, ସମସ୍ତଙ୍କ ମୁଣ୍ଡ ଖରାପ ହବ। ତାପରେ ସରକାର ସେନ୍ସର ବୋର୍ଡ ଗଠନ କରିବ, ଆଉ ଆସନ୍ତା ବର୍ଷକୁ ମୋ ପାର୍ଟି ବି ନଥିବ।